Hello everyone, welcome to Crack Government Exam. ଯେଉଁ ଆମେ ଓଡ଼ିଶାର super important GK series start କରିଛନ୍ତି, ତାର ଗୋଟେ ନୂଆ ସେଟ୍ ଡିସ୍କସନ୍ କରିବା। ଯାହା ବି ଆପଣଙ୍କର ଅପକମିଂ ଏକ୍ଜାମ୍ ଅଛି, RI, ARI, ଅମିନ, ଜେଟି, ସବୁ ଏକ୍ଜାମ୍ ପାଇଁ ନା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି। ଥରେ ଥରେ ଦେଖନ୍ତୁ, ଆପଣଙ୍କୁ ଏକ୍ଜାମ୍ରେ କିଛି ବି ମାନେ ପ୍ରୋବ୍ଲେମ୍ ହେବ ନାହିଁ। ଏ ଗ୍ୟାରେଣ୍ଟି, ଏ ଆସୁରାନ୍ସ ମୋର। ଫରେଷ୍ଟ ଗାର୍ଡ଼, ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଯାହା ବି ସବୁ ନାହିଁ ଏକ୍ଜାମ୍, ତା ପାଇଁ ବହୁତ ସୁନ୍ଦର ସୁନ୍ଦର କ୍ୱେଶ୍ଚନ୍, ପ୍ରିଭିୟସ୍ ଇୟର୍ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବାସ୍ ଆପଣମାନେ ଗୋଟେ ଗୋଟେ ସପୋର୍ଟ କରି ଚାଲନ୍ତୁ, ଏତିକି ମୋର ଆପଣଙ୍କୁ ରିକ୍ୱେଷ୍ଟ। ଦେଖିଲେ, ଏ ସେଟ୍ର ପ୍ରଥମ କ୍ୱେଶ୍ଚନ୍ କ'ଣ? Who among the following is famously called as Utkal Gaurav? Utkal Gaurav ଏଙ୍କ ଭିତରୁ କାହାଙ୍କୁ କୁହନ୍ତି? ଧୀରେନ୍ଦ୍ରନାଥ ଚୌଧୁରୀ ନା, ବାବୁ ଜାନକୀ ବୋଷ ଏଙ୍କୁ ବି କୁହନ୍ତିନି, ମଧୁସୂଦନ ଦାସ ଏଙ୍କୁ ହିଁ କୁହନ୍ତି। କ'ଣ ନା ଆପଣଙ୍କର ଉତ୍କଳ ଗୌରବ। ଏଙ୍କୁ ଆଉ ଗୋଟେ ଦୁଇଟା ନାଁରେ ବି ସମ୍ବୋଧନ କରନ୍ତି, ଯେଉଁଟାକି ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ। କ'ଣ କହିଲେ ଦେଖିବା, ମନେ ପକେଇଲେ ନା ମଧୁ ବାରିଷ୍ଟର। ଏଙ୍କୁ ମଧୁ ବାରିଷ୍ଟର ବୋଲି ବି କୁହନ୍ତି। ଆଉ କ'ଣ କୁହନ୍ତି କହିଲେ? କୁଳବୃଦ୍ଧ ବୋଲି ବି କୁହନ୍ତି, କୁଳବୃଦ୍ଧ। ଆଉ କ'ଣ କୁହନ୍ତି କହିଲେ? Grand old man, grand old man of Odisha, ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବି କୁହନ୍ତି। ଇଏ ଗୋଟେ ବିଲ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯେଉଁଟା ପରୀକ୍ଷାରେ ବହୁ ଫ୍ରିକ୍ୱେଣ୍ଟଲି ପଡ଼େ। କ'ଣ କହିଲେ? ଇଣ୍ଟ୍ରୋଡ୍ୟୁସ୍ଡ ଏ ବିଲ୍, କ'ଣ କହିଲେ ତା ନା? ଓଡ଼ିଶା ଟେନାନ୍ସି ବିଲ୍। ବୁଝିଲେ ନା ନାଇଁ? ଡାଇରେକ୍ଟ ପରୀକ୍ଷାରେ ପଡ଼ିଯାଏ, ଟେନାନ୍ସି ବିଲ୍ ଓଡ଼ିଶାରେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଇଏ କ'ଣ ଥିଲେ ଜାଣିଛନ୍ତି? First graduate in Odisha, ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ଥିଲେ। ବୁଝିଲେ କି ନାଇଁ? ଇଏ ଗୋଟେ ଜିନିଷ ଫର୍ମେସନ୍ କରିଥିଲେ ନା, ଫର୍ମଡ ଉତ୍କଳ ୟୁନିୟନ କନଫରେନ୍ସ। ବୁଝିଲେ କି ନାଇଁ? ଉତ୍କଳ ୟୁନିୟନ କନଫରେନ୍ସ ଫର୍ମ କରିଥିଲେ କିଏ କହିଲେ? ମଧୁବାବୁ, ମାନେ ମଧୁସୂଦନ ଦାସ। କ୍ଲିଅର? ଡିଟେଲରେ ବୁଝିଲେ ନା? ଜମା ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କହିଲି। ଯେଉଁ ଆପଣଙ୍କର ଗୋଟେ ସିରିଜ୍ ମୁଁ କରିଥିଲି, ଓଡ଼ିଶାର ଯେତେ ପର୍ସନାଲିଟି ରିଲେଟେଡ୍ ଭିଡ଼ିଓ ଗୋଟେ ଅଛି, ସେଇଠି ଯାଇ ଦେଖନ୍ତୁ। ସବୁ ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଯେତେ ବଡ଼ ବଡ଼ ଫକୀରମୋହନ ସେନାପତି, ସମସ୍ତଙ୍କ ବିଷୟରେ ଆମେ ବହୁତ ଡିଟେଲରେ ଡିସ୍କସନ୍ କରିଛନ୍ତି। ଆଉ ଏଙ୍କ ବିଷୟରେ ତ ପରୀକ୍ଷାର ନିଶ୍ଚିତ ଆସିବ। ଓଡ଼ିଶାର କୌଣସି ବି ଏକ୍ଜାମ୍ ଦେଉଛନ୍ତି ନା, ନିଶ୍ଚିତ ଆପଣ ଫେସ୍ କରିବେ ଏଙ୍କ ରିଲେଟେଡ୍ କ୍ୱେଶ୍ଚନ୍। କ୍ଲିଅର? ଯିବା ନେକ୍ସଟ, ଚାଲନ୍ତୁ। ଦେଖିଲେ, କ୍ୱେଶ୍ଚନ୍ ଟୁଟା ଆପଣଙ୍କ ପାଇଁ କ'ଣ ଅଛି? ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। Which is India's highest peace time award for gallantry? କହିଲେ, ୟା ଭିତରୁ କେଉଁଟା ହାଇଏଷ୍ଟ ପିସ୍ ଟାଇମ୍ ଆୱାର୍ଡ଼? ପଦ୍ମବୀର ଚକ୍ର, ଅଶୋକ ଚକ୍ର, ମହାବୀର ଚକ୍ର ନା ଶୌର୍ଯ୍ୟ ଚକ୍ର, କେଉଁଟା? ନା ଦେଖନ୍ତୁ, ସିଏ ହେଉଛି ଅଶୋକ ଚକ୍ର। ବୁଝିଲେ? ଆକ୍ଚୁଆଲି ଏ ଯେଉଁ ଚକ୍ର ନୁହେଁ କି, ଦୁଇଟା ଟାଇପ୍ର ଆକ୍ଚୁଆଲି ଡିଭାଇଡ଼ କରାହେଇଛି। କ'ଣ କହିଲେ? ଗୋଟେ ୱାର୍ ଟାଇମ୍ରେ ଦିଆଯାଏ, ୱାର୍ ଟାଇମ୍ ଚକ୍ର। ଆଉ ଗୋଟେ ଦିଆଯାଏ କ'ଣ କହିଲେ? ପିସ୍ ଟାଇମ୍ ଚକ୍ର, ପିସ୍ ଟାଇମ୍ ଚକ୍ର। ଆସନ୍ତୁ ଡିଟେଲରେ ଟିକେ ଦେଖିବା, କାରଣ ପରୀକ୍ଷାରେ ୟା ରିଲେଟେଡ଼ କ୍ୱେଶ୍ଚନ୍ ପଡ଼େ। ଆଚ୍ଛା, ୱାର୍ ଟାଇମ୍ରେ ଯେଉଁ ଚକ୍ର ଦିଆଯାଏ, ସେଟା କେତେ ଟାଇପ୍ର ନା ଥ୍ରୀ ଟାଇପ୍ର। ଆଉ କ'ଣ? ଥ୍ରୀ ଟାଇପ୍ସ, ଯାହା ବି ପରୀକ୍ଷାରେ ପଡ଼େ। କ'ଣ କ'ଣ କହିଲେ ନା ଦେଖନ୍ତୁ, ପୁରା ସିରିଏଲି ମୁଁ ଆପଣଙ୍କୁ ବଡ଼ରୁ ସାନ କ୍ରମେ ସଜେଇକି ଲେଖିବି। ବୁଝିଲେ? ପରମ ବୀର ଚକ୍ର, ତାଠୁ ଜଷ୍ଟ ମାନେ ତାଠୁ ଟିକିଏ ସାନ ହେଉଛି ମହାବୀର ଚକ୍ର, ମହାବୀର ଚକ୍ର। ତାଠୁ ସାନ କ'ଣ କହିଲେ? ବୀର ଚକ୍ର, ବୀର ଚକ୍ର। ତ ଏଇ ଯେଉଁ ତିନିଟା ଚକ୍ର ଆପଣ ଭୁଲିବେନି, ପୁରା ସିରିଏଲି। ସବୁଠୁ ହାଇଏଷ୍ଟ ଚକ୍ର ହେଉଛି ୱାର୍ ଟାଇମ୍ର ପରମବୀର ଚକ୍ର। ବୁଝିଲେ? ଏଠି ପରୀକ୍ଷାର ବି ପଡ଼େ, ଯେମିତି ଆପଣ BSSର ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲେ, ଆପଣ ଦେଖିଥିବେ, ମୁଁ ସେ କ୍ୱେଶ୍ଚନ୍ ବି କରେଇଛି। ଯେଉଁ ପରମବୀର ଚକ୍ରରେ ଗୋଟେ ସାଇଡ଼୍ରେ ଇନ୍ଦ୍ରଙ୍କର ବଜ୍ର ଥାଏ ନା କ'ଣ ନା ୱାନ୍ ସାଇଡ୍ ପ୍ରିଣ୍ଟେଡ୍ ଇନ୍ଦ୍ର ବଜ୍ର, ଇନ୍ଦ୍ର ବଜ୍ର। ମୁଁ କାହିଁକି ଏଇଟା କହିଲି କହିଲେ, ଆପଣଙ୍କର ଡାଉଟ୍ ହେଉଛି ଯଦି BSS question କାଢ଼ି ଦେଖନ୍ତୁ, ପଡ଼ିଥିଲା ଇନ୍ଦ୍ରଙ୍କର ବଜ୍ର କେଉଁ ଚକ୍ରରେ ନିହିତ ଥାଏ, ମାନେ କେଉଁ ଚକ୍ରରେ ଥାଏ। ବୁଝିଲେ କି ନାହିଁ? ତ ମନେ ରଖିବେ, ସେଟା ପରମବୀର ଚକ୍ରରେ ଥାଏ। ଆଚ୍ଛା, ସେମିତି ପିସ୍ ଟାଇମ୍ରେ ସେଭଳିଆ ତିନିଟା ଚକ୍ର ଥାଏ, ଥ୍ରୀଟା ଚକ୍ର। ସେମିତି ଆମେ ବଡ଼ରୁ ସାନ କ୍ରମେ ସଜେଇବା। ପ୍ରଥମ ଚକ୍ର କ'ଣ ନା ଅଶୋକ ଚକ୍ର, ହାଇଏଷ୍ଟ ଅଶୋକ ଚକ୍ର। ସେକେଣ୍ଡ ହାଇଏଷ୍ଟ କ'ଣ କହିଲେ? କୀର୍ତ୍ତି ଚକ୍ର, କୀର୍ତ୍ତି ଚକ୍ର। ଥାର୍ଡ ହାଇଏଷ୍ଟ କ'ଣ କହିଲେ? ଶୌର୍ଯ୍ୟ ଚକ୍ର, ଶୌର୍ଯ୍ୟ ଚକ୍ର। ବୁଝିଲେ ନା ନାହିଁ? ତ ପୁରା ସିରିଏଲି ମନେ ରଖିବେ, highest, second highest, third highest.
ଆଉ ଗୋଟେ ଜିନିଷ ଜାଣିଛନ୍ତି, ଯେଉଁ ଆପଣଙ୍କ କୀର୍ତ୍ତି ଚକ୍ର ଆଉ ଶୌର୍ଯ୍ୟ ଚକ୍ର ନୁହେଁ କି, ଇଏ ବିଫୋର୍ 1967 ୟାର ନାଁ ଅଲଗା ଥିଲା, ତାହା ବି ପରୀକ୍ଷାରେ ପଡ଼େ। ତ କୀର୍ତ୍ତି ଚକ୍ର ନାଁ କ'ଣ ଥିଲା କହିଲେ 1967 ପୂର୍ବରୁ? ନା ତା ନାଁ ଥିଲା ଅଶୋକ ଚକ୍ର ସେକେଣ୍ଡ। ଶୌର୍ଯ୍ୟ ଚକ୍ର ନାଁ ଥିଲା ଅଶୋକ ଚକ୍ର ଥାର୍ଡ। ବୁଝିଲେ କି ନାହିଁ? 1967 ପରେ ୟାର ନାଁ ଚେଞ୍ଜ ହେଇକି କୀର୍ତ୍ତି ଚକ୍ର ଶୌର୍ଯ୍ୟ ଚକ୍ର ହେଲା। କ୍ଲିଅର? ଯିବା ନେକ୍ସଟକୁ ଚାଲନ୍ତୁ। ଦେଖିଲେ କ୍ୱେଶ୍ଚନ୍ ନମ୍ବର 3ଟା ଆପଣଙ୍କ ପାଇଁ କ'ଣ ଅଛି? Under which treaty Cuttack came under British occupation 1803? ଆଗେ ତ ମନେ ରଖନ୍ତୁ, 1803 ମସିହାରେ କଟକ ବ୍ରିଟିଶଙ୍କ ଅଣ୍ଡରକୁ ଆସିଯାଇଥିଲା, ବୁଝିଲେ ନା ନାହିଁ? ତ କେଉଁ ଟ୍ରିଟି ଅନୁସାରେ ଆସିଥିଲା? ଟ୍ରିଟି ଅଫ୍ ସାଲବାଇ ନାଇଁ, ଟ୍ରିଟି ଅଫ୍ ସୁଗାଉଲି ନୁହେଁ, ଏଇଟା ବି ନୁହେଁ, ଟ୍ରିଟି ଅଫ୍ ଦେଓଗାଁ ଏଇଟା ହେଉଛି ରାଇଟ୍ ଅପସନ୍, ଟ୍ରିଟି ଅଫ୍ ପୁନା ନୁହେଁ, ଅପସନ୍ ନମ୍ବର ସି ଆପଣଙ୍କୁ ମିଳିଗଲା ରାଇଟ୍ ଅପସନ୍। କ୍ଲିୟର? ଆଚ୍ଛା, ଏଇ ଟ୍ରିଟିରେ କିଏ ସାଇନ୍ କରିଥିଲେ ଆପଣଙ୍କର ଇଂରେଜମାନଙ୍କ ସହିତ, ସୋ that ସେଇ ଟ୍ରିଟିରେ ଇଂରେଜଙ୍କୁ କଟକ ପଳେଇଥିଲା କହିଲେ ନା? ମନେ ରଖିବେ, ଟ୍ରିଟିରେ ସାଇନ୍ କରିଥିଲେ କିଏ ନା ଭୋଁସଲେ। Bhonsle signed on Treaty of Deogaon. ପରୀକ୍ଷାରେ ପଡ଼ିଯାଏ, କିଏ ଇଂରେଜମାନଙ୍କ ସହିତ ଚୁକ୍ତି କରିକି ଆମ କଟକଟାକୁ ଦେଇ ଦେଇଥିଲେ ଇଂରେଜମାନଙ୍କୁ? ନା ଭୋଁସଲେ। ମନେ ରଖିଥିବେ, ଖାଲି କଟକ ଦେଇନଥିଲେ, ସେଇ ଟାଇମ୍ର ଇଂଲିଶ ମାନେ କ'ଣ କରିଥିଲେ, ଯେଉଁ ଇଂରେଜ ମାନେ ଇଂଲିଶ ଅକୁପାଏଡ୍ ବୋଥ୍ କଟକ ମାନେ CTC and BLS। BLS କ'ଣ କଲେ? ବାଲେଶ୍ୱର। ତ ଏଇ ଦୁଇଟା ସିଟିକୁ ଓଡ଼ିଶାର ଅକୁପାଏ କରିନେଇଥିଲେ ଟ୍ରିଟି ଅଫ୍ ଦେଓଗାଁ ଇଏ ଅନୁସାରେ ଇଂରେଜମାନେ 1803ରେ ଅକୁପାଏ କରିନେଇଥିଲେ ଓଡ଼ିଶାର। କ୍ଲିଅର? ଆଚ୍ଛା, ଦେଖିଲେ ଏଇ ଯେଉଁ ଟ୍ରିଟି ଅଫ୍ ସାଲବାଇ, ଏଇ ଟ୍ରିଟିଟା କ'ଣ ଜାଣିଛନ୍ତି? ଏଇ ଟ୍ରିଟିର କ'ଣ ହେଇଥିଲା କହିଲେ, ଯେଉଁ ମରାଠା ୱାର୍ ଏଣ୍ଡ ହେଇଯାଇଥିଲା, ମାନେ ଇଂରେଜମାନେ ଟୋଟାଲ ମାନେ ମରାଠାଙ୍କଠୁ ଶାସନଟା ନେଇଯାଇଥିଲେ, ବୁଝିଲେ ନା? କ୍ଲିଅର? ଚାଲ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ କ୍ୱେଶ୍ଚନ ନମ୍ବର 4 ଆପଣଙ୍କ ପାଇଁ କ'ଣ ଅଛି? ବଢ଼ିଆ important question. Where is the headquarter of World Wide Fund of Nature? ଯେଉଁ WWF, ତାର ହେଡ଼କ୍ୱାର୍ଟରଟା କେଉଁଠି? ନ୍ୟୁୟର୍କ, ଭିଏନା, ଗ୍ଲାଣ୍ଡ, ଜେନିଭା। ଏଇ ସବୁ ବିଷୟରେ ଆମେ ବହୁତ ଡିଟେଲରେ ଡିସ୍କସନ୍ କରିଛନ୍ତି। ଜେନିଭାରେ କ'ଣ କ'ଣ ସବୁ ହେଡ଼କ୍ୱାର୍ଟର, କେଉଁ କେଉଁ ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟର ସବୁ ଜେନିଭାରେ ଅଛି। ଯେମିତି ଗ୍ଲାଣ୍ଡ, ଆକ୍ଚୁଆଲି ଏଇଟା ହେଉଛି ସୁଇଜରଲ୍ୟାଣ୍ଡ, ବୁଝିଲେ କି ନାହିଁ? ସୁଇଜରଲ୍ୟାଣ୍ଡ, ବୁଝିଲେ କି ନାହିଁ? ଗ୍ଲାଣ୍ଡ ସୁଇଜରଲ୍ୟାଣ୍ଡର ଅଛି ନା। ତ ସେଠି ସବୁ କ'ଣ କ'ଣ ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟର ଅଛି, ଭିଏନାରେ କ'ଣ ଅଛି, ନ୍ୟୁୟର୍କରେ କ'ଣ ଅଛି, ସବୁ ଆମେ ଡିଟେଲରେ ଡିସ୍କସନ୍ କରିଛନ୍ତି। ସିରିଏଲି ଆପଣ ଦେଖି ଚାଲନ୍ତୁ, ଆପଣଙ୍କୁ କେଉଁଠୁ ବି ପଢ଼ିବାକୁ ପଡ଼ିବନି, ଏ ଗ୍ୟାରେଣ୍ଟି, ଏ ଆସୁରାନ୍ସ ମୋର। ଥରେ ଯାଇ ଦେଖନ୍ତୁ, ଆପଣ ଜାଣିବେ। ଆଗେ ମୋତେ କୁହନ୍ତୁ, World Wide Fund of Nature ୟାର ହେଡ଼କ୍ୱାର୍ଟରଟା କେଉଁଠି? କେଉଁଠି କହିଲେ ନା ମନେ ରଖିବେ ଗ୍ଲାଣ୍ଡ। ଗ୍ଲାଣ୍ଡ ମୁଁ ଆପଣଙ୍କୁ କେଉଁଠି କହିଲି ନା ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡର ଗ୍ଲାଣ୍ଡର ହେଡ଼କ୍ୱାର୍ଟର ହେଉଛି WWFର। ତ ଏଇ ଯେଉଁ WWFଟା କେବେ ଫାଉଣ୍ଡେଡ଼ ହେଇଥିଲା କହିଲେ? ଫାଉଣ୍ଡେଡ଼ ଇନ୍ 29 ଏପ୍ରିଲ 1961। କ୍ଲିଅର? ଯିବା ନେକ୍ସଟକୁ ଚାଲ। ହଁ, ୟା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେଉଁ ଯଦି ଆପଣ PDF ୟାର ଚାହୁଁଛନ୍ତି ତାହେଲେ ଜଏନ୍ କରିଯାଆନ୍ତୁ। କେଉଁଠି କହିଲେ? ଟେଲିଗ୍ରାମରେ। ଟେଲିଗ୍ରାମ ମୁଁ ସବୁ କିଛି ଲିଙ୍କ ଆପଣଙ୍କୁ ଟେଲିଗ୍ରାମରେ, ସବୁ କିଛି ଭିଡ଼ିଓରେ ଲିଙ୍କ ମୁଁ ଆପଣଙ୍କୁ ଟେଲିଗ୍ରାମ ଲିଙ୍କଟା ଦେଉଛି ସବୁ ଭିଡ଼ିଓରେ। କାଇଣ୍ଡଲି ସେଠି ଜଏନ୍ ହେଇଯାଆନ୍ତୁ, ଆପଣ ସବୁ PDF ପାଇଯିବେ। ମୁଁ ଆପଣଙ୍କୁ ସବୁ PDF provide କରୁଛି। ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 5 ଯିବା। ଦେଖିଲେ କ୍ୱେଶ୍ଚନ୍ ନମ୍ବର 5ଟା ଆପଣଙ୍କ ପାଇଁ କ'ଣ ଅଛି? In India, which of the following awards is given for outstanding work in the field of science and technology? Science ଆଉ ଟେକ୍ନୋଲୋଜିରେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କଲେ ଆପଣଙ୍କୁ କେଉଁ ଆୱାର୍ଡ଼ଟା ମିଳେ? ଅର୍ଜୁନ ଆୱାର୍ଡ଼ ନା ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ଼ ନା ଆପଣଙ୍କ ବିସି ରୟ ଆୱାର୍ଡ଼ ନା ଜୀବନ ରକ୍ଷକ ଆୱାର୍ଡ଼? କହିଲେ ଦେଖିବା। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବହୁତ ଭଲ କଲେ ଆପଣଙ୍କୁ ମିଳିବ କ'ଣ କହିଲେ? ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ଼। ଅର୍ଜୁନ ଆୱାର୍ଡ଼ କାହିଁକି ମିଳେ କହିଲେ? କ'ଣ କହିଲେ ନା ଆପଣଙ୍କର କ୍ରିକେଟରେ ମିଳେ, ମାନେ ସ୍ପୋର୍ଟସ୍, କ୍ରିକେଟ ନୁହେଁ, ଯେଉଁ ସ୍ପୋର୍ଟସ୍ ଆଣ୍ଡ ଗେମ୍ସ ରିଲେଟେଡ଼ ଯଦି ଆପଣ ବହୁତ ଭଲ କଲେ ଅର୍ଜୁନ ଆୱାର୍ଡ଼ ମିଳେ। ତ ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ପ୍ରଥମ ଅର୍ଜୁନ ଆୱାର୍ଡ଼ ଆମ ଇଣ୍ଡିଆରେ କିଏ ପାଇଥିଲେ? ସେଇଟା ମୁଁ ଆପଣଙ୍କୁ କହିଛି ଗୋଟେ ସେଟ୍ରେ, ସେଥିପାଇଁ ଆପଣ ଖୋଜିକି ଆପଣ କହିବେ ପ୍ରଥମ ଅର୍ଜୁନ ଆୱାର୍ଡ଼ କିଏ ପାଇଥିଲେ। କ୍ଲିଅର? ଆଚ୍ଛା, ସେମିତି ବିସି ରୟ ଆୱାର୍ଡ଼, ଏଇ ଆୱାର୍ଡ଼ଟା କ'ଣ ପାଇଁ ଦିଆଯାଏ, କେଉଁ ଫିଲ୍ଡରେ କହିଲେ ନା ବିସି ରୟ ଆୱାର୍ଡ଼ ଦିଆଯାଏ ମେଡ଼ିକାଲ ଫିଲ୍ଡରେ, ମେଡ଼ିକାଲ ଫିଲ୍ଡ ଆୱାର୍ଡ଼, ବୁଝିଲେ ନା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା।
ଦେଖିଲେ, କ୍ୱେଶ୍ଚନ୍ ନମ୍ବର 6 ଆପଣଙ୍କ ପାଇଁ କ'ଣ ଅଛି? Where is the headquarter of United Nations International Children's Emergency Fund? ଯେଉଁ ୟୁନିସେଫଟା କେଉଁଠି ଅଛି? ଗ୍ଲାଣ୍ଡ, ଭିଏନା, ଜେନିଭା, ନ୍ୟୁୟର୍କ। କେଉଁଠି କହିଲେ ନା ମନେ ରଖିବେ, ସେଟା ଆପଣଙ୍କର ଅଛି ନ୍ୟୁୟର୍କରେ। ଅପସନ୍ ନମ୍ବର ଡି ଆପଣଙ୍କୁ ମିଳିଗଲା ରାଇଟ୍ ଅପସନ୍। ଆଚ୍ଛା, କେବେ କେବେ ୟୁନିସେଫଟା ଫର୍ମେସନ୍ ହେଇଥିଲା? କାରଣ ଏଇ ଯେଉଁ ସବୁ ବଡ଼ ବଡ଼ ଅର୍ଗାନାଇଜେସନ୍ ହେଲା, କାଇଣ୍ଡଲି ମନେ ରଖନ୍ତୁ, WHO, WIPO, ଏଇ ଯେମିତି ୟୁନିସେଫ, ୟୁନେସ୍କୋ, ଏଇ ଯେଉଁ ସବୁ ୱାର୍ଲଡ ବ୍ୟାଙ୍କ, IMF, ତାର ହେଡ଼କ୍ୱାର୍ଟର, ତାର ମେମ୍ବର କଣ୍ଟ୍ରି, ସବୁକୁ ମନେ ରଖନ୍ତୁ। ଆମେ ସବୁ କିଛି ଡିସ୍କସନ୍ କରିଛନ୍ତି। ଆଚ୍ଛା କହିଲେ, ୟୁନିସେଫଟା କେବେ ଫର୍ମେସନ୍ ହେଇଥିଲା ନା 11 ଡିସେମ୍ବର 1946ରେ। ତ ବର୍ତ୍ତମାନ କିଏ ହେଡ଼୍ ଅଛନ୍ତି? କ୍ୟାଥରିନ୍ ରସେଲ ଅଛନ୍ତି କି ଆଉ କିଏ ଅଛନ୍ତି? ଯଦି କ୍ୟାଥରିନ୍ ରସେଲ ଅଛନ୍ତି, ଆପଣ କ୍ୱେଶ୍ଚନ୍ ସହିତ ମୋତେ ଜଣାଇବେ। କ୍ଲିଅର? ଚାଲନ୍ତୁ ଆମେ 7 ନମ୍ବରକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 6, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। Who among the following discovered bacteria? ତ ବ୍ୟାକ୍ଟେରିଆଟାକୁ କିଏ ଡିସ୍କଭର କରିଥିଲେ କହିଲେ? ଡାଇରେକ୍ଟ ମନେ ରଖନ୍ତୁ, ଆଣ୍ଟୋନି ଭନ୍ ଡିସ୍କଭର କରିଥିଲେ ବ୍ୟାକ୍ଟେରିଆକୁ। କ୍ଲିଅର ନା? ଆଚ୍ଛା, ଯେଉଁ ରହିଲେ ଆଲେକ୍ଜାଣ୍ଡାର ରହିଲେ କି ନାହିଁ, ଆଲେକ୍ଜାଣ୍ଡାର ଫ୍ଲେମିଂ, ଇଏ କ'ଣ ଡିସ୍କଭର କରିଥିଲେ କହିଲେ ନା ଇଏ କରିଥିଲେ ପେନିସିଲିନ୍। ପେନିସିଲିନ୍, ବୁଝିଲେ କି ନାହିଁ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। ଆଚ୍ଛା, ଜର୍ଜ ମେଣ୍ଡେଲ, ଇଏ କ'ଣ ଡିସ୍କଭର କରିଥିଲେ କହିଲେ ନା ଇଏ କରିଥିଲେ fundamental law of inheritance. Inheritance ଲର ଫଣ୍ଡାମେଣ୍ଟାଲଟାକୁ ଇଏ ଡ୍ର କରିଥିଲେ, ମାନେ ଡିସ୍କଭର, ମାନେ ଶୋ କରିଥିଲେ ଆଉ। କ୍ଲିଅର? ଚାଲନ୍ତୁ 8 ନମ୍ବରକୁ ଯିବା। ଦେଖିଲେ 8 ନମ୍ବରଟା କ'ଣ ଅଛି? Who are the first Indian to win an individual medal in Olympics after India independence? India independence ହେବା ପରେ ତା ସେବେଠାରୁ କିଏ ପ୍ରଥମ ଇଣ୍ଡିଆନ୍ ଯିଏକି ଇଣ୍ଡିଭିଜୁଆଲ କ'ଣ କହିଲେ ମେଡାଲ ଜିତିଛନ୍ତି ଅଲମ୍ପିକରେ? କିଏ କହିଲେ? PV Sindhu ନା କର୍ଣ୍ଣମ ମଲ୍ଲେଶ୍ୱରୀ ନା କେଡି ଯାଦବ ନା ସୁଶୀଲ କୁମାର? କିଏ ଜିତିଛନ୍ତି ନା ମନେ ରଖିବେ, ସେ ପ୍ରଥମ ଜିତିଥିଲେ କେଡି ଯାଦବ। ବୁଝିଲେ? ସେ ଜଣେ କ'ଣ ଥିଲେ ନା ପ୍ରଫେସନାଲ ରେସଲର ଥିଲେ, ରେସଲର। ଯେହେତୁ ପ୍ରଥମ ଥିଲେ ସେଥିପାଇଁ ପରୀକ୍ଷାରେ ପଡ଼େ। ପଡ଼େ କ'ଣ, ଏଇଟା ତ ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆଉ କ'ଣ, ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତେଣୁ ଭୁଲନ୍ତୁନି। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 9. Who has the power to remove the Advocate General of the state? Mark କରନ୍ତୁ, ଷ୍ଟେଟ୍ର ଆଡଭୋକେଟ୍ ଜେନେରାଲକୁ ରିମୁଭ୍ କରିବାର ପାୱାର କାହାଙ୍କ ପାଖରେ ଅଛି? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, CJI ମାନେ Chief Justice of Supreme Court, ନା ଗଭର୍ଣ୍ଣର ଅଫ୍ the state, ନା ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ? କାହାଙ୍କ ପାଖରେ ଅଛି କହିଲେ ଆଡଭୋକେଟ୍ ଜେନେରାଲଙ୍କୁ ରିମୁଭ୍ କରିବାର ପାୱାର? ନା ମନେ ରଖିବେ, ଅଛି ଅପସନ୍ ନମ୍ବର ସି, ଗଭର୍ଣ୍ଣରଙ୍କ ପାଖରେ ଅଛି। ତେଣୁ governor of the concern state. Clear? ଯିବା ନେକ୍ସଟକୁ। ଚାଲନ୍ତୁ ଦେଖିଲେ 10 ନମ୍ବରଟା ଆପଣଙ୍କ ପାଇଁ କ'ଣ ଗିଫ୍ଟ ଅଛି। Who among the following heads the sixth member monetary policy committee of Reserve Bank of India? କହିଲେ ଦେଖିବା, ଯେଉଁ ସିକ୍ସଥ ମେମ୍ବର ମନିଟାରୀ କମିଟି ହୁଏ ତ ତାର ହେଡ୍ କିଏ ହୁଅନ୍ତି? ୟୁନିୟନ ଫାଇନାନ୍ସ ମିନିଷ୍ଟର ହୁଅନ୍ତି ନା CEO of NITI Aayog ନା ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ନା RBIର ଗଭର୍ଣ୍ଣର? କିଏ ହୁଅନ୍ତି? 6 ଜଣିଆ ଯେଉଁ ମନିଟାରୀ ପଲିସି କମିଟି ହୁଏ ତାର ହେଡ୍ କିଏ ହୁଅନ୍ତି ନା ହୁଅନ୍ତି RBIର ଗଭର୍ଣ୍ଣର। ତ ବର୍ତ୍ତମାନ RBIର ଗଭର୍ଣ୍ଣର କିଏ ଅଛନ୍ତି କହିଲେ? ଗଭର୍ଣ୍ଣର ଅଫ୍ RBI କିଏ ଅଛନ୍ତି ନା ସିଏ ଅଛନ୍ତି ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ କେତେ ନମ୍ବର କହିଲେ ଜାଣିଛନ୍ତି? ସେ ହେଉଛନ୍ତି 25th number. Clear? ଆଚ୍ଛା, ମୋତେ କହିଲେ RBIଟା କେବେ ଆକ୍ଚୁଆଲି ଫର୍ମ ହେଲା? ଏଟା ଆପଣଙ୍କୁ କହିଥିଲି। କହିଲେ ଦେଖିବା କେବେ ଫର୍ମେସନ୍ ହେଇଥିଲା ନା 1 ଏପ୍ରିଲ 1935ରେ RBI form. ବୁଝିଲେ ନା? ତ ପରୀକ୍ଷାରେ ପଡ଼େ ଯେଉଁ RBIଟା ଫର୍ମେସନ୍ ହେଲା ଗୋଟେ କମିଟି ରେକମେଣ୍ଡେସନ୍ରେ ହେଇଥିଲା। ତ କେଉଁ କମିଟି ରେକମେଣ୍ଡେସନ୍ରେ ପ୍ରଥମ RBI formation ହେଇଥିଲା ନା formation of RBI on the recommendation of Hilton Commission. Hilton Commission ଜମା ଭୁଲିବେନି, ସବୁ କିଛି ଆପଣଙ୍କର ମାନେ ସୁପର ଡୁପର ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହୁଛି, କାଇଣ୍ଡଲି ମନେ ରଖିବେ। ତ ଆଚ୍ଛା କୁହନ୍ତୁ ତାହେଲେ RBI କେବେ ଆପଣଙ୍କର ନ୍ୟାସନାଲାଇଜ୍ ହେଲା? ବର୍ତ୍ତମାନ ତ ନ୍ୟାସନାଲ ବ୍ୟାଙ୍କ ନା, ସିଏ ସବୁଠୁ ବଡ଼ ବ୍ୟାଙ୍କ। ତ କେବେ ନ୍ୟାସନାଲାଇଜ୍ ହେଲା ନା 1949ରେ। କେବେ 1949ର କେଉଁ ଦିନ ନା 1 ଜାନୁଆରୀ, 1 ଜାନୁଆରୀ 1949ରେ ଆପଣଙ୍କର RBI କ'ଣ ହେଲା କହିଲେ ନା ନ୍ୟାସନାଲାଇଜ୍ ହେଲା। ବର୍ତ୍ତମାନ ତ ଆମ ଇଣ୍ଡିଆର ସବୁଠୁ ବଡ଼ ବ୍ୟାଙ୍କ ନା, ସବୁ କିଛି ବ୍ୟାଙ୍କକୁ ସେ ତ ଗଭର୍ଣ୍ଣ କରୁଛି।
କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, 11 ନମ୍ବରଟା କ'ଣ ଅଛି କହିଲେ, which of the following is the highest peak in South India? South ଇଣ୍ଡିଆର ହାଇଏଷ୍ଟ ପିକ୍ଟା କୋଉଟା? ଡୋଡାବେଟା, ମହେନ୍ଦ୍ରଗିରି, ମୁକୁର୍ତି ପିକ୍ ନା ଆନାଇମୁଡ଼ି ପିକ୍? କୋଉଟା ଆପଣଙ୍କର ସାଉଥ ଇଣ୍ଡିଆର ହାଇଏଷ୍ଟ ପିକ୍? ଏଇଟା ଆପଣଙ୍କର ସାଉଥ ଇଣ୍ଡିଆ ନା, ତ ଏଇ ସାଉଥ ଇଣ୍ଡିଆର ହାଇଏଷ୍ଟ ପିକ୍ କୋଉଟା? ମନେ ରଖିବେ ଆନାଇମୁଡ଼ି ପିକ୍। ଆନାଇମୁଡ଼ି ପିକ୍ଟା ଅଛି କୋଉଠି କହିଲେ ଅନ୍ ଆନାଇ ମଲାଇ ହିଲ୍। ଆନାଇ ମଲାଇ, ପରୀକ୍ଷାରେ ଏଟା ବି ପଡ଼େ, ଆନାଇ ମଲାଇ ହିଲ୍ ଅଛି କ'ଣ କହିଲେ ଆନାଇମୁଡ଼ି ପିକ୍। ଆଚ୍ଛା, ଆନାଇମଲାଇ ହିଲ୍ଟା କୋଉଠି ଅଛି, କୋଉ ଷ୍ଟେଟ୍ରେ ଅଛି ନା କେରଳରେ। ବୁଝିଲେ ନା ନାଇଁ? କେରଳରେ ଆନାଇମଲାଇ ହିଲ୍ ଉପରେ ଅଛି ଆନାଇମୁଡ଼ି ପିକ୍, ଯୋଉଟା ସାଉଥ ଇଣ୍ଡିଆର ସବୁଠୁ ବଡ଼ ପିକ୍। ଆଚ୍ଛା, ଯଦି ପରୀକ୍ଷାରେ ପଡ଼ିଲା ଖାଲି ଏଇଟା ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟ ନା, ୱେଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ କ'ଣ? ୱେଷ୍ଟର୍ଣ୍ଣ ଘାଟ ହାଇଏଷ୍ଟ ପିକ୍ କହିଲେ ଦେଖିବା, ୱେଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ କୋଉଟା ନା ସେମ୍, ଜମା ଟେନସନ୍ ନେବେନି କି ଜମା କନଫ୍ୟୁଜନ୍ ନେବେନି, କାରଣ ଯେହେତୁ ଆପଣଙ୍କର କୋଉଠି କେରଳରେ ଅଛି, କେରଳଟା ୱେଷ୍ଟର୍ଣ୍ଣ ସାଇଡ଼୍ରେ ଅଛି ନା, ତେଣୁ ସେଇ ଆନାଇ ମଲାଇ ପିକ୍ ଅର ଆନାଇମୁଡ଼ି ପିକ୍ ଯୋଉଟା ବି। କ୍ଲିୟର? ଆଚ୍ଛା, ଯଦି ୱେଷ୍ଟ ଇଷ୍ଟର୍ଣ୍ଣ ପଟରେ କହିଲା, ମାନେ ଇଷ୍ଟ ସାଇଡ଼୍ର କହିଲା, ଇଷ୍ଟ ସାଇଡ଼୍ର ହାଇଏଷ୍ଟ ପିକ୍ କୋଉଟା କହିଲେ ନା ଇଷ୍ଟର୍ଣ୍ଣ ହାଇଏଷ୍ଟ ପିକ୍ କୋଉଟା ନା ମନେ ରଖିବେ ସିଏ ହେଉଛି ଆପଣଙ୍କର ଜିନ୍ଦାଗଡ଼। ଜିନ୍ଦାଗଡ଼ ହେଉଛି ଆପଣଙ୍କର ହାଇଏଷ୍ଟ ପିକ୍। କୋଉଠି ଗଲେ ନା ଆନ୍ଧ୍ରପ୍ରଦେଶରେ ଅଛି। ଆନ୍ଧ୍ରପ୍ରଦେଶରେ ଯେଉଁ ଜିନ୍ଦାଗଡ଼ ପିକ୍ଟା ଅଛି ସେଇଟା ଆପଣ ଇଷ୍ଟର୍ଣ୍ଣ ଘାଟର ସବୁଠୁ ହାଇଏଷ୍ଟ ପିକ୍। ବୁଝିଲେ ନା? ଆଚ୍ଛା, ମୋତେ କୁହନ୍ତୁ, ଯଦି ଯେଉଁ କ'ଣଟା କହିଲେ, ଯେଉଁ ଆପଣଙ୍କର ରହିଲା ଡୋଡାବେଟା, ଡୋଡାବେଟାଟା କୋଉଠିକାର ହାଇଏଷ୍ଟ ପିକ୍? ଇଏ ବି ଗୋଟେ ଜାଗାର ହାଇଏଷ୍ଟ ପିକ୍, କନଫ୍ୟୁଜନ୍ ହେବେନି ଜମା। ଇଏ ହେଉଛି ଆପଣଙ୍କର ଯେଉଁ ଆପଣ ନାହିଁ ନୀଳଗିରି, ନୀଳଗିରି ହିଲ୍, ନୀଳଗିରି ହିଲ୍ର ହାଇଏଷ୍ଟ ପିକ୍ ହେଉଛି ଆପଣ କ'ଣ କହିଲେ ଡୋଡାବେଟା। ଆଚ୍ଛା, ସେମିତି ଆପଣ ଓଡ଼ିଶାର ହାଇଏଷ୍ଟ ପିକ୍ କୋଉଟା କହିଲେ ଦେଓମାଳି, କୋଉଠି ଅଛି? କୋରାପୁଟରେ ଅଛି। ସେକେଣ୍ଡ ହାଇଏଷ୍ଟ କିଏ, କୋଉଠି ଅଛି, ତାହା ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ୱିଥ୍ 11 ନମ୍ବର ବୋଲି ଲେଖିବେ। କ୍ଲିୟର? ଚାଲନ୍ତୁ ଆମେ 12 ନମ୍ବରକୁ ଯିବା। ଦେଖିଲେ 12 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? World Water Day is celebrated on, କେବେ ଆପଣଙ୍କର ୱାର୍ଲଡ ୱାଟର ଡେଟା ସେଲିବ୍ରେଟ୍ କରାଯାଏ? 5 ଜୁନ୍, 22 ମାର୍ଚ୍ଚ ନା 10 ଡିସେମ୍ବର ନା 2 ଫେବୃଆରୀ? ଏ ସବୁ ଡେର କିଛି ନା କିଛି ସେଲିବ୍ରେଟ୍ କରାଯାଏ। ଆମେ ଦେଖିବା। ପ୍ରଥମ ଦେଖନ୍ତୁ, ୱାଟର ଡେଟା କେବେ ସେଲିବ୍ରେଟ୍ କରାଯାଏ କହିଲେ 22 ମାର୍ଚ୍ଚରେ ୱାଟର ଡେଟା ସେଲିବ୍ରେଟ୍ କରାଯାଏ। ଆଚ୍ଛା, 5 ଜୁନ୍ଟା ବି ବହୁତ ଇମ୍ପୋର୍ଟାଣ୍ଟ ଡେଟା। କ'ଣ କହିଲେ ନା ଏନଭାଇରନମେଣ୍ଟ ଡେ। ଏନଭାଇରନମେଣ୍ଟ ଡେଟା ସେଲିବ୍ରେଟ୍ କରାଯାଏ କେବେ କହିଲେ 5 ଜୁନରେ। 10 ଡିସେମ୍ବରରେ କ'ଣ ସେଲିବ୍ରେଟ୍ କରାଯାଏ କହିଲେ ନା Human Right Day. Human Right data celebrate କରାଯାଏ 10 ଜୁନରେ। ଆଚ୍ଛା, ମୋତେ କହିଲେ ଯେଉଁ ଆପଣ 2 ଫେବୃଆରୀ, ଏ ଡେରେ କ'ଣ ସେଲିବ୍ରେଟ୍ କରାଯାଏ ନା ୱାର୍ଲଡ ୱେଟଲ୍ୟାଣ୍ଡ ଡେ। ଦେଖିଲେ ସବୁ ଡେ କେତେ କେତେ ଇମ୍ପୋର୍ଟାଣ୍ଟ, ଜମା ଭୁଲିବେନି। ଆଉ ଗୋଟେ ଡେ ବି ବହୁତ ଫ୍ରିକ୍ୱେଣ୍ଟଲି ପଡ଼େ, ଯେଉଁ ଆପଣଙ୍କର 21 ଜୁନ୍, ଟିକେ ମନେ ରଖିଦେଇଥାନ୍ତୁ। ମନେ ପଡ଼ିଲା ମୁଁ ଆପଣଙ୍କୁ କହିଦେଉଛି, କାରଣ ଯୋଗ ଡେ ଏଇଟା ବହୁତ ସାରା ଏକ୍ଜାମରେ ପଢ଼ି ସାରିଲେଣି, ଆଗକୁ ବି ପଢ଼ିବାର ବହୁତ ସମ୍ଭାବନା ଅଛି। କ୍ଲିଅର? ଚାଲନ୍ତୁ ଆମେ 13 ନମ୍ବରକୁ ଯିବା। ଦେଖିଲେ 13 ନମ୍ବରଟା କ'ଣ ଅଛି? Whose birth anniversary celebrated as National Milk Day every year in India? ପ୍ରତିବର୍ଷ ନ୍ୟାସନାଲ୍ ମିଲ୍କ ଡେଟା କାହାଙ୍କ ବର୍ଥ ଆନିଭର୍ସରୀ ହିସାବରେ ଆମେ ପାଳନ କରନ୍ତି କହିଲେ, ତାଙ୍କ ଜନ୍ମଦିନଟାକୁ ଆମେ ପାଳନ କରନ୍ତି as a National Milk Day? Verghese Kurien, M S Swaminathan, Lal Bahadur Shastri ନା I J Gujral? କିଏ କହିଲେ ନା ମନେ ରଖିଥିବେ, ସେ ହେଉଛନ୍ତି ବର୍ଗିସ୍ କୁରିଆନ। ବୁଝିଲେ ନା? ତ ଏଙ୍କୁ କୁହନ୍ତି କ'ଣ କହିଲେ ନ୍ୟାସନାଲ୍ ମିଲ୍କ ଡେରେ ଏଙ୍କୁ ସେଲିବ୍ରେଟ୍ କରନ୍ତି ଏଙ୍କ ଡେଟାକୁ। ଆଚ୍ଛା, ଏମ୍ ଏସ୍ ସ୍ୱାମୀନାଥନ, ଏଙ୍କୁ କ'ଣ କୁହନ୍ତି କହିଲେ ନା father of green revolution, green revolution or agriculture ବି କହନ୍ତି, ଫାଦର ଅଫ୍ ଏଗ୍ରିକଲଚର ବି କୁହନ୍ତି। ଏଙ୍କର ଡେଥ୍ ଜାଣିଛନ୍ତି ଏବେ ହେଲା, ମାନେ ଏଇ ସେପ୍ଟେମ୍ବର ମାସରେ ହେଲା। ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କାରଣ ଜଷ୍ଟ ପ୍ରିଭିୟସ୍ ସେଟ୍ରେ ମୁଁ ଆପଣ ତାଙ୍କର ଡେଥ୍ ଡେଟ୍ଟା କହିଛି। କ୍ଲିଅର? ତ ଆପଣ କମେଣ୍ଟରେ ଦେଲେ କ'ଣ ହେଉଛି କି ସୁବିଧାଟା ଆପଣଙ୍କୁ, ଆପଣ ଗୋଟେ ଜିନିଷ ଆନାଲିସିସ୍ କରୁଛନ୍ତି ତ ତାକୁ ଥରେ ଲେଖୁଛନ୍ତି। ଯେକୌଣସି ଜିନିଷକୁ ଯଦି ଥରେ ଲେଖି ଦେଉଛନ୍ତି, ତାକୁ 10 ଥର ପଢ଼ିବା ଯା ଥରେ ଲେଖିବା ସେଇଆ। ବୁଝିଲେ କି ନାହିଁ? ତେଣୁ ମାନେ କଣ୍ଟାକ୍ଟରେ ରୁହନ୍ତୁ, ଲେଖନ୍ତୁ, ଆପଣଙ୍କୁ ବି ଭଲ ଲାଗିବ, ପ୍ଲସ୍ ଆପଣଙ୍କର ରିଭାଇଜ୍ ବି ହେଇଯିବ। କ୍ଲିଅର? ବାସ୍, ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ଟେ କରନ୍ତୁ, ତା ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆମେ ଆମର ପରିବାରଟିକୁ ବଢ଼ାଇବା। ବୁଝିଲେ? ଚାଲନ୍ତୁ 14 ନମ୍ବରକୁ ଯିବା। ଦେଖିଲେ 14 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? Which of the following is the most abundant gas in earth atmosphere?
ଆର୍ଥ ଆଟମସ୍ଫିୟର ସବୁଠୁ ଅଧିକା ଆମାଉଣ୍ଟର ଗ୍ୟାସଟା କେଉଁଟା? ଅକ୍ସିଜେନ୍, ନାଇଟ୍ରୋଜେନ୍, ସଲଫର ଡାଇଅକ୍ସାଇଡ୍ ନା କାର୍ବନ ଡାଇଅକ୍ସାଇଡ୍? କହିଲେ ଦେଖିବା, କେଉଁଟା ସବୁଠୁ ଅଧିକା ଆମାଉଣ୍ଟର ଥାଏ? ନା ମନେ ରଖିଥିବେ, ସେଟା ଆପଣଙ୍କର ନାଇଟ୍ରୋଜେନ୍ ଥାଏ। କେତେ ପରସେଣ୍ଟ ଥାଏ କହିଲେ? 78% ଅଫ୍ ନାଇଟ୍ରୋଜେନ୍ ଥାଏ, ମାନେ N2 ଥାଏ। କ୍ଲିଅର? ଆଚ୍ଛା, ସେକେଣ୍ଡ ହାଇଏଷ୍ଟ କିଏ ଥାଏ କହିଲେ? ନା ଆପଣଙ୍କର ଅକ୍ସିଜେନ୍ ଥାଏ, 21% ଥାଏ। କ'ଣ କହିଲେ? ଅକ୍ସିଜେନ୍। ଆଉ ଯେତିକି ରହିଲା ସବୁ ଆପ୍ରୋକ୍ସିମେଟଲି ଆଉ ସବୁ ମିଶି ମାସିକି ଥାନ୍ତି। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, The Charaka Samhita is a Sanskrit text related to. Charaka Samhita Sanskrit ଟେକ୍ସଟଟା କାହାକୁ ରିଲେଟ୍ କରୁଛି? ଆଡମିନିଷ୍ଟ୍ରେସନ, ଡ୍ୟାନ୍ସ ନା ଆୟୁର୍ବେଦ ନା ଏଷ୍ଟ୍ରୋନୋମି? କାହାକୁ କହିଲେ? ମନେ ରଖିଥିବା, ଆୟୁର୍ବେଦକୁ ରିଲେଟ୍ କରୁଛି। ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଜମା ବି ବୋର୍ ଫିଲ୍ କରନ୍ତୁନି, ଭାବନ୍ତୁନି ଏ କ୍ୱେଶ୍ଚନ୍ କ'ଣ ପରୀକ୍ଷାରେ ଆସିବେ। ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ ଆପଣ ଜାଣିନାହାନ୍ତି, ଭାବନ୍ତୁନି ସେ କ୍ୱେଶ୍ଚନ୍ ଆସିବନି ଯେହେତୁ ଆପଣଙ୍କୁ କଷ୍ଟ ଲାଗୁଛି। ସେମିତି କିଛି ମ୍ୟାଟର୍ ନାହିଁ। ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ଇଜି ଲାଗୁଛି, କେବଳ ସେତିକି ହିଁ କ'ଣ କନଷ୍ଟାଣ୍ଟ କି ପରୀକ୍ଷା କେଉଁଠି ବି ଆସିପାରେ। ତେଣୁ ଆମେ ବେଟର୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କଲେ ନିଶ୍ଚିତ ସେଇଠୁ କ୍ୱେଶ୍ଚନ୍ ଆସିବ, କାରଣ ଯେହେତୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସେଟ୍ କରାହେଉଛି, ସେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ବ୍ୟାଙ୍କ ସ୍ୱତନ୍ତ୍ର ରଖିଥାନ୍ତି, ସେଇଠୁ କ୍ୱେଶ୍ଚନ୍ ଉଠାନ୍ତି। ତେଣୁ ଆମେ ପ୍ରିଭିୟସ୍ ଇୟର୍ କଲେ ଆଉ ତା ଦେହରୁ ଆନାଲିସିସ୍ କରିକି ଆଉ ଏକ୍ସଟ୍ରା ଯାହା ହେଇପାରିବ କଲେ ଆମେ ନିଶ୍ଚିତ ପରୀକ୍ଷାରେ ପାଇବା। ଜମା ବୋର୍ ଫିଲ୍ କରନ୍ତୁନି, ଭାବନ୍ତୁନି ଇଏ ଇମ୍ପୋର୍ଟାଣ୍ଟ ନାହିଁ, ସବୁ ଇମ୍ପୋର୍ଟାଣ୍ଟ। ଯଦି ଡାଉଟ୍ ହେଉଛି, ପ୍ରିଭିୟସ୍ ସେଟ୍ ସବୁ କାଢ଼ିକି ଦେଖନ୍ତୁ। ଯାହା ବି ଆପଣଙ୍କର ଏକ୍ଜାମ୍ ହେଇ ଆସିଛି, BWS, Odisha CGL, ସବୁ ଏକ୍ଜାମ୍ରୁ ମୁଁ ବାଛି ବାଛିକି କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆଣୁଛି। ବାସ୍ ଆପଣମାନେ ଟିକେ ହେଲ୍ପ କରନ୍ତୁ, ସବସ୍କ୍ରାଇବ୍ଟେ କରନ୍ତୁ, ଆମେ ଆମର ପରିବାରଟିକୁ ବଢ଼େଇବା। ଏତିକି ମୋର ଆପଣଙ୍କୁ ରିକ୍ୱେଷ୍ଟ। ସାଙ୍ଗମାନଙ୍କୁ ବି କୁହନ୍ତୁ ଆପଣଙ୍କ ତରଫରୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ। କ୍ଲିୟର? ଚାଲନ୍ତୁ, 16 ନମ୍ବରକୁ ଯିବା। ଦେଖିଲେ, 16 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? In which of the following places of Odisha Central Cattle Breeding Farm is located? ଓଡ଼ିଶାର କେଉଁଠି ଆପଣଙ୍କର ସେଣ୍ଟ୍ରାଲ କେଟେଲ ବ୍ରିଡ଼ିଂ ଫାର୍ମଟା ଅଛି? ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କି ନାହିଁ? ଆପଣଙ୍କୁ କ'ଣ ଲାଗୁଛି, ପରୀକ୍ଷାରେ ଆଉଥରେ ପଡ଼ିବ କି ନାହିଁ ଏ କ୍ୱେଶ୍ଚନ୍? ଦାମନଯୋଡ଼ି ନା କୋଟପାଡ଼ ନା ଆପଣଙ୍କ ଲକ୍ଷ୍ମୀପୁର ନା ସୁନାବେଡ଼ା? କେଉଁଠି ଅଛି କହିଲେ କେଟେଲ ବ୍ରିଡ଼ିଂ ଫାର୍ମ? ନା ମନେ ରଖିଥିବେ, ସୁନାବେଡ଼ାରେ ଅଛି। ତେଣୁ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ, 17 ନମ୍ବରକୁ ଯିବା। ଦେଖିଲେ, 17 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? What is the full form of SIDBI in banking? ଏଟା ତ ଗୋଟେ ବ୍ୟାଙ୍କିଂ ଟର୍ମିନୋଲୋଜି। ଇନଫ୍ୟାକ୍ଟ ଏଟା ବ୍ୟାଙ୍କିଂଟା ହିଁ ସିଡବି। ତ ସିଡବିର ଫୁଲ୍ ଫର୍ମଟା କ'ଣ କହିଲେ? ନା ଡାଇରେକ୍ଟ ଦେଖନ୍ତୁ, ମନେ ରଖନ୍ତୁ, ଅପସନ୍ ଏ ଷ୍ଟାର୍ଟଅପ୍ ନୁହେଁ କି ଷ୍ଟାଣ୍ଡାର୍ଡ ନୁହେଁ, ଏଇଟା ଗୋଟେ ସ୍ମଲ୍, ଆରମ୍ଭ କରିବେ, Small Industrial Development Bank of India। ବୁଝିଲେ? ତେଣୁ ସ୍ମଲ୍ ୱାର୍ଡ଼ଟା ଖୋଜନ୍ତୁ, ଅପସନ୍ ନମ୍ବର ସି ମିଳିଗଲା ଆପଣଙ୍କୁ ରାଇଟ୍ ଅପସନ୍। ସିଡ୍ୟୁଲ୍ ବି ନୁହେଁ। କ୍ଲିୟର? ଅପସନ୍ ନମ୍ବର ସି ଆପଣଙ୍କୁ ରାଇଟ୍ ଅପସନ୍ ମିଳିଲା। ଯିବା ନେକ୍ସଟକୁ। ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ସିଡବିଟା କେବେ ଫର୍ମେସନ୍ ହେଇଥିଲା? ନା 1990 ମସିହାରେ ଫର୍ମେସନ୍ ହେଇଥିଲା। କ୍ଲିୟର? ଦେଖନ୍ତୁ, ଆଉ ଗୋଟେ ଜିନିଷ ମୋତେ କହିବେ, ଏଇ ଯେଉଁ ସିଡବି ଫର୍ମେସନ୍ ହେଇଥିଲା, କେଉଁ 5 ଇୟର୍ ଅଣ୍ଡରରେ ହେଇଥିଲା? କାରଣ ଆମେ 5 ଇୟର୍ ଉପରେ ବହୁତ ଡିଟେଲରେ ଆଉ ବହୁତ ସାରା ଟ୍ରିକ୍ ୟୁଜ୍ କରିକି ଆମେ 5 ଇୟର୍ ପ୍ଲାନ୍କୁ ପଢ଼ିଛନ୍ତି। ଆପଣଙ୍କୁ ଯଦି ମନେ ନାହିଁ, ଥରେ ଯାଇକି କ୍ଲାସ୍ ଦେଖନ୍ତୁ, ସବୁକିଛି ଆପଣଙ୍କର ମାଇଣ୍ଡରେ ଛାପିଯିବ। ବହୁତ ସୁନ୍ଦର ଭାବରେ ଆମେ ବହୁତ କମ୍ ଟାଇମ୍ ଭିତରେ 5 ଇୟର୍ ପ୍ଲାନ୍ଟାକୁ ମୁଁ ଆପଣଙ୍କୁ କଭର କରୁଛି, ଯାହା ବି ପରୀକ୍ଷାରେ ଯେଉଁ ଟାଇପ୍ରେ କ୍ୱେଶ୍ଚନ୍ ପଡ଼େ। କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଦେଖିଲେ, 18 ନମ୍ବରଟା କ'ଣ ଅଛି? ତ antibiotic penicillin is obtained from. Antibiotic ପେନସିଲିନ୍ଟା କେଉଁଠୁ ଅବଟେଣ୍ଡ କରାଯାଏ? ଆମେ ତ ଜାଣିଛନ୍ତି ପେନସିଲିନ୍ଟା କିଏ ମାନେ କ'ଣ କହିଲେ ଡେଭଲପ୍ କରିଥିଲେ? କିଏ କରିଥିଲେ କହିଲେ? ନା ଆପଣ ଆଲେକ୍ଜାଣ୍ଡର ଫ୍ଲେମିଂ କରିଥିଲେ ନା? ଆଲେକ୍ଜାଣ୍ଡର ଫ୍ଲେମିଂ ଇଏ କରିଥିଲେ କ'ଣ? ପେନସିଲିନ୍ଟା ଡିସ୍କଭର କରିଥିଲେ। ତ କେଉଁ ଜିନିଷରୁ ଅବଟେଣ୍ଡ କରିଥିଲେ ଏଇ ଯେଉଁ ପେନସିଲିନ୍ଟା? ପ୍ରୋଟୋଜୋଆ ନା ଫଙ୍ଗସ୍ ନା ବ୍ୟାକ୍ଟେରିଆ ନା ଭାଇରସ୍? କେଉଁଠୁ କରିଥିଲେ କହିଲେ? ନା ଫଙ୍ଗସରୁ କରିଥିଲେ। ଅପସନ୍ ନମ୍ବର ବି ରୁ ହେଇଥିଲା। କ୍ଲିୟର? ଯିବା ନା ନେକ୍ସଟକୁ, ଚାଲନ୍ତୁ। ଦେଖିଲେ, 19 ନମ୍ବରଟା କ'ଣ କହିଛି? Mohiniyattam is a classical dance form of which of the following states of India? ଦେଖନ୍ତୁ, ଟୋଟାଲ କ୍ଲାସିକାଲ ଡ୍ୟାନ୍ସ କେତେଟା, କେଉଁ କେଉଁ ଷ୍ଟେଟ୍ରେ କ୍ଲାସିକାଲ ଡ୍ୟାନ୍ସ, ସବୁ ଗୋଟେ ସେଟ୍ରେ ମୁଁ ଆପଣଙ୍କୁ ପୁରା ଲେଖେଇ ଦେଇଥିଲି। ତେଣୁ କାଇଣ୍ଡଲି ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମ ଚ୍ୟାନେଲରେ। ମୁଁ ଏସବୁ ଜିନିଷ ସେୟାର ବି କରୁଛି, ଆପଣ କ୍ୱେଶ୍ଚନ୍ ବି ଦେଖିପାରିବେ, ସୋ that revise ବି କରିପାରିବେ। ବୁଝିଲେ କି ନାହିଁ? ତ ମୋହିନୀଆଟ୍ଟମ ମୁଁ ଆପଣଙ୍କୁ କ'ଣ କହିଥିଲି? ଯେତିକି ଆପଣଙ୍କର ଆଟମ୍ ଆଉ ଯେତିକି କଲି ରିଲେଟେଡ୍ ରହିଲା, ସବୁ ଆପଣଙ୍କର କେରଳକୁ ବିଲଙ୍ଗସ୍ କରୁଛି। ବୁଝିଲେ କି ନାହିଁ? ତେଣୁ ମୋହିନୀଆଟ୍ଟମଟା ତାହେଲେ କେଉଁ ଷ୍ଟେଟ୍ର କ୍ଲାସିକାଲ ଡ୍ୟାନ୍ସ ହେବ ବୋଲି ଆପଣ ଅନୁମାନ କରୁଛନ୍ତି? କର୍ଣ୍ଣାଟକ ନୁହେଁ, ଆନ୍ଧ୍ରପ୍ରଦେଶ ନୁହେଁ, ତାମିଲନାଡ଼ୁ ନୁହେଁ, କେରଳର ହେଉଛି କ୍ଲାସିକାଲ ଡ୍ୟାନ୍ସ ଫର୍ମଟା। ବୁଝିଲେ ନା? ଯିବା ନେକ୍ସଟକୁ, ଚାଲ। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 20, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। Who among the following wrote Rajatarangini? ରାଜତରଙ୍ଗିଣୀଟା କିଏ ଲେଖିଛନ୍ତି କହିଲେ ଦେଖିବା। ରାଜତରଙ୍ଗିଣୀ କିଏ ଲେଖିଛନ୍ତି? ମନେ ରଖିବେ, ଡାଇରେକ୍ଟ ମନେ ରଖନ୍ତୁ, କହ୍ଲାନା।
କହ୍ଲାନା ଯେଉଁ ନୁହେଁ କି, କହ୍ଲାନା କି ଯାହା ବି ଉଚ୍ଚାରଣ କରନ୍ତୁ ଆପଣ, ସିଏ ଲେଖିଛନ୍ତି କ'ଣ କହିଲେ? ରାଜ ତରଙ୍ଗିଣୀ। କ୍ଲିଅର? ସେମିତି ଜୟଦେବଙ୍କର ବି ବହୁତ ଇମ୍ପୋର୍ଟାଣ୍ଟ ବହି ଗୋଟେ ଅଛି, ଯେଉଁଟା ବହୁତ ଫ୍ରିକ୍ୱେଣ୍ଟଲି ପରୀକ୍ଷାରେ ପଡ଼େ। କ'ଣ କହିଲେ? ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦ, ବୁଝିଲେ କି ନାହିଁ? ଏଇଟା ପରୀକ୍ଷାରେ ବହୁତ ଥର ପଡ଼ି ସାରିଛି ଆଉ ଆଗକୁ ବି ନିଶ୍ଚିତ ପଡ଼ିବ। ଆଚ୍ଛା, ସେମିତି କହିଲେ ମହମ୍ମଦ ଜେସି, ଇଏ ଗୋଟେ ଜିନିଷ ଲେଖିଥିଲେ। ଇଏ କ'ଣ ଲେଖିଥିଲେ କହିଲେ? ଏଙ୍କ ଜିନିଷଟା ପରୀକ୍ଷାରେ ବହୁତ ଫ୍ରିକ୍ୱେଣ୍ଟଲି ପଡ଼େ। କାହିଁକି କହିଲେ? ବହୁତ ଇମ୍ପୋର୍ଟାଣ୍ଟ ବହିଟା ପଦ୍ମାବତ। ପଦ୍ମାବତ ଏଇ ଯେଉଁ ବହିଟାକୁ ଲେଖିଥିଲେ କିଏ କହିଲେ? ମହମ୍ମଦ ଜେସି। କ୍ଲିଅର? ଆଚ୍ଛା, ଜାଣିଛନ୍ତି ଏଇ ଯେଉଁ ଜୟଦେବ, ଏଙ୍କ ବିଷୟରେ ଆଉ ଗୋଟେ ଜିନିଷ ପଡ଼େ। କ'ଣ କହିଲେ? ଜୟଦେବ କେଉଁ ଡାଇନେଷ୍ଟିକୁ ବିଲଙ୍ଗସ୍ କର, ମାନେ ଡାଇନେଷ୍ଟିକୁ ବିଲଙ୍ଗସ୍ କରନ୍ତି ଇନ୍ the sense କେଉଁ ଡାଇନେଷ୍ଟି ଟାଇମ୍ର ଇଏ ମାନେ ଆସିଥିଲେ କହିଲେ ନା ଗଙ୍ଗ ଡାଇନେଷ୍ଟି। ଗଙ୍ଗ ଡାଇନେଷ୍ଟି ପରୀକ୍ଷାରେ ପଡ଼ିଯାଏ। ଆଉ ଏଇ ଡାଇନେଷ୍ଟି ଫାଇନେଷ୍ଟି ବିଷୟଟା ବହୁତ ଡିଟେଲରେ ଡିସ୍କସନ୍ କରୁଛନ୍ତି, ଯେମିତିକି ଡାଇନେଷ୍ଟିର ଫାଷ୍ଟ ରୁଲର କିଏ, ଲାଷ୍ଟ ରୁଲର କିଏ, ଗଙ୍ଗ ଡାଇନେଷ୍ଟି ଟାଇମ୍ର ପିକ୍ର ଓଡ଼ିଶା ପହଞ୍ଚିଥିଲା। ମାନେ କ'ଣ କହିଲେ, ଏଇ ଯେଉଁ ଆର୍କିଟେକ୍ଟର, ଯେମିତି ଆପଣଙ୍କର ଯେତେ ବି ବଡ଼ ବଡ଼, ଯେମିତି ପୁରୀ ମନ୍ଦିର ହେଲା, କୋଣାର୍କ ମନ୍ଦିର ହେଲା, ସବୁ କିଛି ସେଇ ସମୟରେ ହେଇଥିଲା। ପୁରୀ ମନ୍ଦିରକୁ କ'ଣ କୁହନ୍ତି? ହ୍ୱାଇଟ୍ ପାଗୋଡ଼ା, ବ୍ଲାକ୍ ପାଗୋଡ଼ା କାହାକୁ କୁହନ୍ତି, କେତେ ହାଇଟ୍ ତାର, ଏଇ ସବୁ ଜିନିଷ, ସେ ଟାଇମ୍ର ମାନେ କିଏ କିଏ ସବୁ ପୋଏଟ୍ ସବୁ ଆସିଥିଲେ, ବହୁତ ଡିଟେଲରେ ଡିସ୍କସନ୍ କରୁଛନ୍ତି। ଥରେ ଥରେ ଯାଇ ଦେଖନ୍ତୁ ଆମ କଥା ମାନିକି। ଆଖି ଦେଖନ୍ତୁନି କି ଆପଣଙ୍କର ଅଳ୍ପ ସବସ୍କ୍ରାଇବର, ଅଳ୍ପ ସବସ୍କ୍ରାଇବର ସେସବୁ କିଛି ମ୍ୟାଟର କରେନି, କ୍ୱାଲିଟି କଣ୍ଟେଣ୍ଟ ଉପରେ ମ୍ୟାଟର କରେ। ଥରେ ଥରେ ଯାଇ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଦେଖନ୍ତୁ, question number 21, which is known as Asia's version of Nobel Prize awards? କହିଲେ ଏଇ ଯେଉଁ ସବୁ ଆୱାର୍ଡ଼ ଅଛି, ୟା ଭିତରୁ କେଉଁ ପ୍ରାଇଜ୍ଟାକୁ ଏସିଆର ନୋବେଲ ପ୍ରାଇଜ୍ ବୋଲି କୁହନ୍ତି? ଏବେଲ ପ୍ରାଇଜ୍, ଏବେଲ ପ୍ରାଇଜ୍ଟାକୁ ତ କୁହନ୍ତି ମ୍ୟାଥମେଟିକ୍ସର Nobel Prize, mathematics Nobel Prize ବୋଲି କୁହନ୍ତି। ମାନେ ଏମିତି ଗୋଟେ ଆଖ୍ୟା ଦିଅନ୍ତି ଯେ ଏବେଲକୁ ମ୍ୟାଥମେଟିକ୍ସର ନୋବେଲ ପ୍ରାଇଜ୍। କେଉଁଟା କହିଲେ କହନ୍ତି ଏସିଆର ନୋବେଲ ପ୍ରାଇଜ୍ ନା? ମନେ ରଖିଥିବେ, ସେଟା ହେଉଛି ଆପଣଙ୍କର କ'ଣ କହିଲେ? ରମଣ ମ୍ୟାଗସେସେ ଆୱାର୍ଡ଼। ତ ଏଇ ଯେଉଁ ଆୱାର୍ଡ଼ଟା କେଉଁ ଫିଲ୍ଡରେ ଦିଆଯାଏ କହିଲେ ନା ଗଭର୍ଣ୍ଣମେଣ୍ଟ ସର୍ଭିସ, ଗଭର୍ଣ୍ଣମେଣ୍ଟ ସର୍ଭିସେସ୍, ଏଇ ସର୍ଭିସରେ ଦିଆଯାଏ। ଆପଣଙ୍କର ଯେଉଁ କମ୍ୟୁନିଟି ଲିଡରସିପ୍, କମ୍ୟୁନିଟି ଲିଡରସିପ୍ରେ ଦିଆଯାଏ। କିଛି ଗୋଟେ ଭଲ କାମ କହିଲେ ଲିଡରସିପ୍ ଅଣ୍ଡରରେ ଏଠି ଦିଆଯାଏ। ଜର୍ଣ୍ଣାଲିଜିମରେ ଦିଆଯାଏ, ଜର୍ଣ୍ଣାଲିଜିମରେ, ବୁଝିଲେ କି ନାହିଁ? ଲିଟରେଚରରେ ଦିଆଯାଏ। ଏଇସବୁ ଫିଲ୍ଡରେ ଆପଣ କ'ଣ କହିଲେ? ରମଣ ମ୍ୟାଗସେସେ ଆୱାର୍ଡ଼ ଏସିଆରେ ଦିଆଯାଏ, ଯେଉଁଟାକୁ ଏସିଆର ନୋବେଲ ପ୍ରାଇଜ୍ ବୋଲି ହିସାବରେ ଆଖ୍ୟା ଦିଆଯାଏ। କ୍ଲିଅର? ତ ଆଚ୍ଛା, ମୋତେ କୁହନ୍ତୁ, ଏଇ ଯେଉଁ ରମଣ ମ୍ୟାଗସେସେ ଆୱାର୍ଡ଼ଟା କେବେ ଏଷ୍ଟାବ୍ଲିଶ ହେଇଥିଲା ନା ଏଷ୍ଟାବ୍ଲିଶଡ ଇନ୍ 1957 ଏପ୍ରିଲ ମାସରେ। ବୁଝିପାରୁଛନ୍ତି କି ନାହିଁ? ଜମା ଭୁଲିବେନି, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କହୁଛି। ଆଚ୍ଛା କହିଲେ, ଏଇ ଯେଉଁ ଲୋରିଆଲ ଆୱାର୍ଡ଼, ଲୋରିଆଲ ଆୱାର୍ଡ଼ଟା କେଉଁଠି ଦିଆଯାଏ ନା ଆମେରିକାନ ସିନେମା ଆୱାର୍ଡ଼। ବେଶୀ କିଛି ଜାଣନ୍ତୁନି, ଖାଲି ମନେ ରଖିଥାନ୍ତୁ, ଲୋରିଆଲ ଆୱାର୍ଡ଼ଟା ପରୀକ୍ଷାରେ ଗୋଟେ ଏକ୍ଜାମରେ ପଡ଼ିଥିଲା, ସେଥିପାଇଁ ମୁଁ କହୁଛି। ଇନଫ୍ୟାକ୍ଟ ଏଇ ଯେଉଁ ଯାହା ବି ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ନେଉଛି ନା, ମୁଁ ଅନ୍ନେସେସରି ଇଆଡ଼ୁ ସିଆଡ଼ୁ କିଛି ଉଠାଉନି। ଯାହା ବି ଆପଣଙ୍କ ପ୍ରିଭିୟସ୍ ଇୟର୍ ପଢ଼ିଛନ୍ତି, କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯାହା ପ୍ରିଭିୟସ୍ ଇୟର୍ ପଡ଼ିଛି, ଆଉ କିଛି ଧର ଆପଣଙ୍କର ଯେଉଁ ସେଣ୍ଟ୍ରାଲ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲର ସେ ଯେଉଁ CHSL ଏକ୍ଜାମରେ ଯାହା ସବୁ ପଡ଼ିନି, ତାହାର କମ୍ପାଇଲ୍ ମୁଁ ଆପଣଙ୍କୁ ନେଉଛି। ପରୀକ୍ଷାରେ ୟା ବାହାରୁ ଆପଣ କ୍ୱେଶ୍ଚନ୍ ପାଇବେନି, ପୁରା ଡାଇରେକ୍ଟ ଥିବ, ବୁଝିଲେ କି ନାହିଁ? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ହଁ, ଏଇ ଯେଉଁ ଆର୍ଥ ଫୁଡ୍ ପ୍ରାଇଜ୍ଟା କାହିଁକି ଦିଆଯାଏ ଜାଣିଛନ୍ତି? ଯେଉଁ ଏନଭାୟରମେଣ୍ଟାଲିଜିମ୍ ପାଇଁ ଦିଆଯାଏ ଆର୍ଥ ଫୁଡ୍ ପ୍ରାଇଜ୍ଟା। କ୍ଲିୟର? ଚାଲନ୍ତୁ 22 ନମ୍ବରକୁ ଯିବା। ଦେଖିଲେ 22 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? The Hathi Gufa inscription is found in which of the following hill? କେଉଁ ହିଲ୍ରେ ଆପଣଙ୍କର ହାତୀ ଗୁମ୍ଫା ଇନସ୍କ୍ରିପସନ୍ଟା ମିଳେ? ଉଦୟଗିରି ହିଲ୍, ଧଉଳିଗିରି ହିଲ୍ ନା ଆପଣଙ୍କ ଚନ୍ଦ୍ରଗିରି ହିଲ୍ ନା ଖଣ୍ଡଗିରି ହିଲ୍, କେଉଁ ହିଲ୍ରେ ମିଳେ? ତ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଅପସନ୍ ନମ୍ବର ଏ, ଉଦୟଗିରି ହିଲ୍ରୁ ମିଳେ। ଆକ୍ଚୁଆଲି ଖଣ୍ଡଗିରି, ଉଦୟଗିରି ଭୁବନେଶ୍ୱରରେ ଅଛି, ଦୁଇ ଜଣ ପୁରା ସାମ୍ନାସାମ୍ନି ଅଛନ୍ତି। ଖଣ୍ଡଗିରି ଆଉ କ'ଣ କହିଲେ? ଉଦୟଗିରି। ଉଦୟଗିରି ଏକୁ କ'ଣ ପାଇଁ କୁହାହେଉଛି ଖଣ୍ଡଗିରି, ଏକୁ କ'ଣ ପାଇଁ କୁହାଯାଉଛି ଉଦୟଗିରି ଜାଣିଛନ୍ତି? ଉଦୟଗିରି କ'ଣ କହୁଛନ୍ତି କହିଲେ, ଉଦୟ ମାନେ କ'ଣ? କିଛି ଗୋଟେ ଜିନିଷ ଉଠିବା, ବାହାରିବା, ବୁଝିଲେ କି ନାହିଁ? ଉଦୟ ହେବା। ତ ଯେଉଁ ସୂର୍ଯ୍ୟ ଉଦୟ ହୁଅନ୍ତି, ସେଥିପାଇଁ କହନ୍ତି ହିଲ୍ ଅଫ୍ ସନରାଇଜ୍। ତ ସେଥିପାଇଁ କ'ଣ କହନ୍ତି କହିଲେ? ଉଦୟଗିରି। ଆଉ ଖଣ୍ଡଗିରି କାହିଁକି କହିଲେ? ସେଠି ଭଙ୍ଗା ଶିଳା ଅଛି, ସେଥିପାଇଁ ତାକୁ ଖଣ୍ଡଗିରି ବୋଲି କୁହନ୍ତି। କ୍ଲିୟର? ଯେତିକି ମୁଁ ଜାଣିଛି। ଆଉ ଆକ୍ଚୁଆଲି କ୍ୱେଶ୍ଚନ୍ କ'ଣ ପଡ଼େ, ଯେଉଁ ଆପଣ ଖଣ୍ଡଗିରି, ଖଣ୍ଡଗିରିରେ କେତେଟା ଗୁମ୍ଫା ଅଛି, ମାନେ କେତେଟା କେଭ୍ ଅଛି କହିଲେ 15 କେଭ୍ସ ଅଛି। କ୍ଲିୟର? ଆଚ୍ଛା, ସେମିତି ଉଦୟଗିରିରେ କେତେଟା କେଭ୍ସ ଅଛି? ଏଇ କେଭ୍ସ ଗୁଡ଼ା ପଡ଼େ। ଯେଉଁ ଉଦୟଗିରିର କେତେଟା କେଭ୍ସ କହିଲେ 18ଟା କେଭ୍ ଅଛି। ଖଣ୍ଡଗିରି ଆପଣଙ୍କର 15ଟା କେଭ୍ ଅଛି। ଏଇ ଯେଉଁ 18ଟା କେଭ୍ ଆଉ ଏଇ 15ଟା କେଭ୍, ତା ଭିତରୁ ସବୁଠୁ ବଡ଼ କେଭ୍ କେଉଁଠି ଅଛି କହିଲେ ଉଦୟଗିରିରେ ଅଛି, ଯେଉଁଟା କ'ଣ କହନ୍ତି ନା ଲାର୍ଜେଷ୍ଟ କେଭ୍ is କ'ଣ ନା ରାଣୀ ଗୁମ୍ଫା।
ମୁଁ ଆପଣଙ୍କୁ ଏଇ କଥା ବହୁତ ଥର କହିସାରିଲିଣି। ରାଣୀ ସେଠି ରୁହନ୍ତିନି। ଗୁମ୍ଫାଟା ସବୁଠୁ ବଡ଼ ବୋଲି, ସବୁ ଗୁମ୍ଫା ଭିତରେ ବଡ଼ ଗୁମ୍ଫା, ସେଥିପାଇଁ ତା ନାଁ ଦିଆହେଇଛି ରାଣୀ ଗୁମ୍ଫା। ସେଇଠି ଅଛି ଆପଣଙ୍କର ହାତୀ ଗୁମ୍ଫା। ହାତୀ ଗୁମ୍ଫା ତ ସେଇଠି ଆପଣଙ୍କର କ'ଣ ଅଛି? ହାତୀ ଗୁମ୍ଫା ଇନସ୍କ୍ରିପସନ୍। କ୍ଲିଅର? କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲସ୍ ଏତିକି ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କୁ ବି କୁହନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ। ଆମେ ଆମର ପରିବାରଟିକୁ ବଢ଼େଇବା। ଏତିକି ମୋର ଆପଣ ରିକ୍ୱେଷ୍ଟ ରଖନ୍ତୁ। ବହୁତ ଛୋଟ ପରିବାରଟେ, ଆପଣ ଚାହିଁଲେ ଏଇଟା ବଡ଼ ହେଇପାରିବ। ନିଜ ନିଜ ସାଙ୍ଗଙ୍କ ଭିତରେ ଟିକେ ସେୟାର କରିକି କୁହନ୍ତୁ ବି ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ। ଏତିକି ମୋର ଆପଣଙ୍କୁ ରିକ୍ୱେଷ୍ଟ। ଫେର ଦେଖା ହେବା ନୂଆ କ୍ଲାସ୍ରେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। କ୍ୱେଶ୍ଚନ୍ ଗୁଡ଼ିକ ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇ ଡିସ୍କସନ୍ କଲି। ଧନ୍ୟବାଦ। ଫେର ଦେଖା ହେବା ଗୋଟେ ନୂଆ କ୍ଲାସ୍ରେ।